ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଆମେ ପନିର ବନେଇବା ପାଇଁ ଯାଉଛୁ। କେମିତି ଝଟପଟ, ମାନେ ଜଲ୍ଦି ଜଲ୍ଦି ପନିର ବନେଇ ପାରିବେ ଆପଣମାନେ, ସେମିତି ପ୍ରୋସେସ୍ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ କାଟିକି ଏଇଟା ପିଆଜ ରଖିଦେଇଛି ଆଉ ଏଇଟା ଗୋଟେ ପିଆଜ ଭାଜିବା ପାଇଁ ରଖିଛି। ଏମିତି କାଟିଛି। ଦେଖନ୍ତୁ, ଏଇ ପିଆଜଟା ଏମିତି କାଟିଛି, ମାନେ ଏଇ ଯେଉଁ ଚିଲିରେ ପଡ଼େ ଯେମିତି କଟା ହୁଏ, ସେମିତି ମୁଁ ପିଆଜ କାଟିଛି। ମୋତେ ଏମିତି କାଟିକି ପକାଇଲେ ଭଲ ଲାଗେ। ଏଇଟା ରସୁଣ, ଏଇଟା ହେଲା କାଜୁ ଆଉ ଏଇପଟେ ଆଳୁ। ଆଳୁ ପକେଇକି କର୍ମା ପନିରଟା। ଆଉ ଟମାଟୋ କାଟିନି, କାଟିବି। ଦେଖନ୍ତୁ, ମୁଁ ଏବେ ପନିରଟାକୁ ଆଗେ ଭାଜିଦିଏ, ତାପରେ ସେଠୁ ମସଲାଟାକୁ ଭାଜିକି ତାପରେ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ତାପରେ ଦେଖେଇବି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା ସେଥିରେ। ଆଗେ ପନିରକୁ ଭାଜିଦେବା ଟିକେ। ଦେଖନ୍ତୁ, ମୁଁ ପନିରକୁ ଏମିତି କାଟିକି ରଖିଛି, ଏମିତି ସାଇଜ୍ର। ଆପଣମାନେ ଚାହିଁଲେ ଯେମିତି ସାଇଜ୍ କରିପାରିବେ। ମୁଁ ଏମିତି କାଟିକି ରଖିଛି। ଦେଖନ୍ତୁ, ଏବେ ତେଲ ତ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ମୁଁ ଏବେ ପନିରକୁ ପକାଇ ଦେଉଛି। ଆଗେ ପନିରଟାକୁ ଟିକେ ଭାଜିଦେବା। ପନିରଟା ଟିକେ ଜଷ୍ଟ ବ୍ରାଉନ୍ ଟିକେ ହେବା ପାଇଁ ଭାଜିଦେବା, ବେଶୀ କରବାନି ଫ୍ରାଏ। ଏପଟେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି ଆଉ ସେଥିରେ ଜଷ୍ଟ ଟିକେ ଚୁଟକି ହେବାର ହଳଦୀ ଦେଇ ଦେଇଥିବା, କାହିଁକିନା ଏଇ ଯେଉଁ ପନିରଟା ଆମେ ଭାଜି ସାରିଲା ପରେ ଗରମ ଗରମ ଏଇଥିରେ ଗରମ ପାଣିରେ ପକାଇଦେଲେ ପନିରଟା ସଫ୍ଟ ହୁଏ। ଆପଣମାନେ ମନେ ରଖନ୍ତୁ, ଦେଖିବେ ପନିରଟା ଯେତେବେଳେ ଭାଜି ସାରିବେ, ତାପରେ ସେଠୁ ଗରମ ପାଣିରେ ତାକୁ ପକାଇଦେବେ, ହେଲେ ପନିରଟା ପୁରା ସଫ୍ଟ ହେଇକି ରହିବ, ମାନେ ଟାଣ ହେବନି। ଦେଖନ୍ତୁ, ପନିରଟା ଭାଜି ହେଇଗଲାଣି। ଏବେ ଆମେ ସେଇ ଗରମ ପାଣିକୁ ତାକୁ ଗରମ ପାଣିରେ ପକାଇଦେବା ପନିରକୁ ଏବେ। ହେଲେ ସେ ସଫ୍ଟ ହେଇକି ଥିବ। ଆଉ ଆପଣମାନେ ଏଇ ପାଣି ହିଁ ମସଲାରେ ବି ୟୁଜ୍ କରିପାରିବେ, ଏଇ ଗରମ ପାଣିଟା। ସେଇ ତେଲରେ ହିଁ ଟିକେ ତେଲ କାଢ଼ିଦେବା। ପନିର ଭାଜିଲା ବେଳକୁ ବେଶୀ ତେଲ ଥିଲା ନା, ଟିକେ ମସଲାରେ କମ୍ ତେଲ ଦେଇକି ମାନେ ଭାଜିବା ଆମେ, ସେଥିପାଇଁ ତେଲ ଟିକେ କଡ଼େଇରୁ କାଢ଼ିଦେଲି ମୁଁ। ଆଉ ଦେଖନ୍ତୁ, ପିଆଜ, ରସୁଣ ଆଉ ଇଏ କାଜୁ ସବୁ ଏକା ସହିତ ମୁଁ ଭାଜି ଦେଉଛି ତାକୁ ପୁରା। ଆଉ ଦେଖନ୍ତୁ, ଟମାଟୋ ବି ତା ସହିତ ଟମାଟୋ ବି ଦେଇଦେବା। ତା ସାଙ୍ଗରେ ଟିକେ ଜିରା ବି କମ୍ ଟିକେ ପକେଇକି ଭାଜିଦେବେ। ଦେଖନ୍ତୁ, ସବୁ ପକେଇକି ଆମେ ତାକୁ ଭାଜିଦେମା ଏଟାକୁ। ମସଲାଟା ଭାଜିକି କଲେ, ଆପଣମାନେ ଥରେ ଭାଜିକି କରନ୍ତୁ, ଦେଖିବେ ପନିରଟା କେତେ ଟେଷ୍ଟ, ପୁରା ଅଲଗା ଟେଷ୍ଟ ଆସେ, ବହୁତ ଭଲ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ସେଥିରେ ଟିକେ ଚୁଟକି ଜୁଆଣି ଆଉ ଗୋଲମରିଚ ବି ଟିକେ ପକାଇଦେବେ, ବହୁତ ଭଲ ମାନେ ଫ୍ଲେଭର୍ ଆସେ ଆଉ ଦେହ ପାଇଁ ବି ସେଇଟା ଭଲ, ଜୁଆଣି ଆଉ ଗୋଲମରିଚଟା। ଦେଖନ୍ତୁ, ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଆମେ ଟିକେ ଚୁଟକି ହେବାର ଟିକେ ଲୁଣ ଦେଇଦେବା, ହେଲେ ସେ ଜଲ୍ଦି ଭାଜି ହେଇଯିବ। ଏମିତି ଭାଜିକି ଜଲ୍ଦି ଆପଣମାନେ ଚାହୁଁଥିଲେ ଜଲ୍ଦି ମାନେ ରୋଷେଇ କରିକି କୁଆଡ଼େ ଯିବା ପାଇଁ, ତାହେଲେ ଆପଣମାନେ ଏମିତି କରିଦେବେ, ଦେଖିବେ କେତେ ଶୀଘ୍ର ପୁରା ହେଇଯିବ ରୋଷେଇ ପନିରଟା ଆଉ ବହୁତ ଟେଷ୍ଟ ବି ଆସିବ। ଦେଖନ୍ତୁ, ସେ ଭାଜି ହେଇଗଲାଣି ଏଇଠି, ଆମେ ତାକୁ କାଢ଼ିଦେମା। କାଢ଼ିକି ଟିକେ ଥଣ୍ଡା କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆଳୁଟା ଟିକେ ସେଇ ତେଲରେ ଭାଜିଦେବା। ଦେଖନ୍ତୁ, ପନିରଟା ଭାଜି ସାରିଲା ପରେ ଆଳୁଟା ଭାଜିଦେବେ। ମୋର ଟିକେ ମାନେ ଆଗେ ମୁଁ ମସଲାଟା ଟିକେ ଥଣ୍ଡା କରିବା ପାଇଁ ମସଲାଟା ଆଗେ ମୁଁ ଭାଜିଦେଲି। ସେଥିପାଇଁ ପନିରଟା ନହେଲେ ପନିରଟା ଭାଜି ସାରିଲା ପରେ ଆଳୁଟା ଭାଜିଦେବେ, ତାପରେ ମସଲାଟା ଭାଜିବେ। ନହେଲେ ମସଲା ଫାଷ୍ଟ ଭାଜିଦେଲେ ବି ଥଣ୍ଡା ହେଉଥିବ। ଏଇଟା ଆଳୁ ଆଉ ପନିର ଭାଜି ଭାଜି ସେ ଥଣ୍ଡା ହେଇଯାଇଥିବ। ସେମିତି ତାପରେ ମୋର ଟିକେ ପଛୁଆ ହେଇଗଲା, ଦେଖନ୍ତୁ। ହଉ ହଉ, ଏଥିରେ ତେଲରେ ହିଁ ଭାଜିଦେବା, ତାପରେ ଚଳିବ। ଏମିତି ହିଁ କଲେ ଚଳିବ। ଆଳୁଟା ଟିକେ ଭାଜି ହେଇଯାଉ, ଟିକେ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାପରେ ପୁଣି ସେଠୁ ଆମେ ମସଲା ପୁଣି ଦେବା। ଦେଖନ୍ତୁ, ଆଳୁଟା ବି ଭାଜି ହେଇଗଲାଣି। ଏଇଠି ଆମେ କାଢ଼ିଦେମା ଏବେ। ସେଇ ତେଲରେ ହିଁ ଦେଖନ୍ତୁ, ଜଷ୍ଟ ଟିକେ ଆମେ ଚିନି ଦେବା, ବେଶୀ ନାହିଁ, ଜଷ୍ଟ ଟିକେ ଦେବା। ପନିରଟା ଟିକେ ଚଟପଟା ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଜଷ୍ଟ ଚିନି ଟିକେ ଦେବା ଆମେ ଏଠି। ଦେଖନ୍ତୁ, ତେଲଟା ହେଇ ଆସିଲା ନା, ଜଷ୍ଟ ଜିରା ଟିକେ ପକାଇବା ଫୁଟଣ ପାଇଁ, ଆଉ ତା ସାଥିରେ ପିଆଜ ପକାଇବା। ପିଆଜଟାକୁ ଏବେ ଭାଜିବା ଟିକେ। ସେ ପିଆଜ ଭାଜିବା ଭିତରେ ଆମେ ମସଲାଟାକୁ ତାପରେ ସେଠୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖ, ଥଣ୍ଡା ହେଲାଣି କି ନାହିଁ। ସିଆଡ଼େ ପିଆଜ ଭାଜିବା ଭିତରେ ଆମ ମସଲାଟା ବି ଥଣ୍ଡା ହେଇଗଲାଣି। ଏବେ ଆମେ ମସଲାଟାକୁ ପେଷେଇ ଦେବା। ମସଲା ପେଷେଇଲା ବେଳକୁ ଆମେ ଟିକେ ଜିରା ଦେବା ସେଥିରେ। ସେତେବେଳେ ଟିକେ ଦେଇଥିଲେ, ଏବେ ଆଉ ଟିକେ ଦେବା ଜିରା। ଦେଖନ୍ତୁ, ଏଇଟା ମସଲାଟା ଆମର ପେଷେଇ ହେଇଗଲା ଏଠି। ଏବେ ପିଆଜ ବି ଆମର ହେଇ ଆସିଲାଣି। ଦେଖନ୍ତୁ, ଏଇଠି ବେଶୀ ବ୍ରାଉନ୍ କରବାନି ପିଆଜକୁ, ବାସ୍ ଏତିକି। ଏତିକି ଥିବ, ଆମେ ମସଲାକୁ ଏବେ ପକାଇବା। ମସଲାକୁ ଟିକେ ଆମେ ତ ଭାଜି ଦେଇଥିଲେ, ତାର କଞ୍ଚା ମାନେ ବାସ୍ନା ବି ପଳେଇଥିବ, ସେ ପୁରା ଭାଜି ହେଇଯାଇଥିଲା। ଏବେ ଖାଲି ମସଲାକୁ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଟିକେ ମାନେ କଷିକି ତାପରେ ଆମେ ଆଳୁକୁ ଦେବା। ତାପରେ ଆମେ ଏଇଟା ଟିକେ ଧନିଆ ପାଉଡ଼ର ଦେବା, ଏଇଟା ଟିକେ ଗରମ ମସଲା ଟିକେ ଏବେ ପକାଇଦେବା, ଆଉ ଏଇଟା ଟିକେ ସବଜି ମସଲା ଟିକେ ପକାଇଦେବା। ଏସବୁକୁ ପକାଇଦେବା ଏବେ, ସେ ସାଙ୍ଗରେ ସବୁ କଷିଦେବା। ଆଉ ଆମେ ତ ସେ ପାଣିରେ ହଳଦୀ ଦେଇଥିଲେ, ଏଥିରେ ବେଶୀ ଦେବାନି, କମ୍ ଟିକେ ହଳଦୀ ପୁଣି ଦେବା କଲର୍ ପାଇଁ। ସେଥିରେ ଦେଇଥିଲେ, ଏଥିରେ ଟିକେ ଜଷ୍ଟ ହଳଦୀ ଦେବା। ଆଉ ଲଙ୍କା ପାଉଡ଼ର ଟିକେ ଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ମସଲାଟା କଷି ହେଇଗଲାଣି। ଆମେ ତ କଷିଥିଲେ, ହେଲେ ବି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଆଳୁଟାକୁ ପକାଇଦେବା। ଆଳୁଟା ଟିକେ କଷି, 2 ମିନିଟ୍ କଷି ହେଇଯିବ, ତାପରେ ସେଠୁ ପୁଣି ପନିରକୁ ଦେଇଦେବା। ଆଳୁ ତ ଆମେ ଭାଜିଥିଲେ ବି, ସେଥିପାଇଁ କଷି ମାନେ ସିଝି ହେଇଛି ଆଳୁ। ଟିକେ 2 ମିନିଟ୍ କଷି ହେଇଯାଉ, ତାପରେ ଆମେ ପନିରକୁ ଦେବା। ଆଉ ଏବେ ଆମେ ଦେଖା ହେଇଛି କି ନାହିଁ। ଦେଖନ୍ତୁ, ତା କଲର୍ ବି ଆସିଗଲାଣି। ଦେଖନ୍ତୁ ପୁରା, ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି, ଗୋଟେ ସୁନ୍ଦର କଲର୍ ହେଇଗଲାଣି। ଆଳୁ ବି ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି ଆଳୁ ବି। ଆଉ ଟିକେ ଯାହା ମାନେ ସିଝିବାର ଅଛି, ସେ ପନିର ସାଙ୍ଗରେ ଟିକେ ଫୁଟିଲେ ସେ ସିଝିଯିବ। ଏବେ ଆମେ ପନିରଟା ଯେଉଁ ଗରମ ପାଣିରେ ରଖିଥିଲେ, ଏତାକୁ ପୁରା ଡାଇରେକ୍ଟ ଏତା ସାଙ୍ଗରେ ଦେଇଦେବା ଏମିତି। ଦେଖନ୍ତୁ, ତାକୁ ଆମେ ପନିରକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲାଣି। ଏଇଠି ଦେଖନ୍ତୁ, ତା କଲର୍ କେମିତି ଆସିଛି। ହେଇ ଆସିଲାଣି, ଆଉ ଟିକେ ହେବ। ସେଥିରେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ହେଇ ଆସିଲା ବେଳକୁ ଟିକେ ଭଲ ବାସ୍ନା ଆସିବ। ଆଉ ଟିକେ ହେଇ ହେଇ ଆସିଲା ବେଳକୁ ଦେଖନ୍ତୁ, କ୍ଷୀର ଟିକେ ଜଷ୍ଟ ଦେବେ, ବେଶୀ ନାହିଁ, ସେ 1 କପ୍ ଖାଲି ଦେବେ କ୍ଷୀର। ତାର ଗୋଟେ ଅଲଗା ମାନେ ଟେଷ୍ଟ ଆସେ, ଭଲ ଲାଗେ ପନିରରେ କ୍ଷୀର ଟିକେ ଆଉ ଦେବେ, ଦେଖିବେ କେତେ ସୁନ୍ଦର ତା ଟେଷ୍ଟ ଆସିବ। ଦେଖନ୍ତୁ, ଆମ ପନିର ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଇଏ ବହୁତ ଭଲ ଲାଗିବ ଖାଇଲେ କିନା। ଏତିକି ରଖିଲେ କିନା ଝୋଳ ଠିକ୍ ଅଛି। ଦେଖନ୍ତୁ, ମୋ ପନିର ରେସିପିଟା ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ବି ଏମିତି ଘରେ ବନେଇକି ଖାଇବେ। ଟେଷ୍ଟ କେମିତି ଅଛି ତାପରେ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ହେଇଗଲା ଆମର ପନିର ଏବେ ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ପନିର ହେଇଗଲା ଆମର। ଚାଲନ୍ତୁ, ଭାତ ଆଉ ରୁଟି ସାଙ୍ଗରେ ଏଇଟା ଆପଣମାନେ ଖାଇପାରିବେ। ଚାଲନ୍ତୁ, ଏବେ ସର୍ଭ କରିବା। ଦେଖନ୍ତୁ, ପନିର ହେଇଗଲା। ମୁଁ ଏବେ ରହୁଛି, ଆଉ ଗୋଟେ ପୁଣି ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗେ ଦେଖାହେବ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।